अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସୀତାମା, ଆପଣ ଏଠି?
ମୋ କାଶ ଔଷଧ କୋଉଠି ମିଳୁନି, ମୁଁ ସବୁଆଡ଼େ ଖୋଜି ସାରିଲିଣି, ସେଇଥିପାଇଁ ତମମାନଙ୍କ ପାଖକୁ ଆସିଛି।
ହଉ ହଉ, ମୁଁ ଆପଣଙ୍କ ମେଡିସିନ ଖୋଜିଦେବି, ଆପଣ ଆସନ୍ତୁ, ମୋ ସହ ଆସନ୍ତୁ। ବସନ୍ତୁ ସୀତାମା, ଭଲ କରି ବସନ୍ତୁ। ଆପଣ ଏଇଠି ବସିଥାନ୍ତୁ, ମୁଁ ଆପଣଙ୍କ ମେଡିସିନ ନେଇକି ଆସୁଛି।
କିନ୍ତୁ ମୁଁ ଚାରିଆଡ଼େ ଖୋଜି ସାରିଲିଣି, ମତେ ଔଷଧ କୋଉଠି ବି ମିଳୁନି।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଖୋଜିକି ନେଇ ଆସିବି।
ଏଇଠି କ'ଣ କେବଳ ଗୋଟେ ତକିଆ ଆଉ କମ୍ବଳ ଅଛି? ରେଖା କୁଆଡ଼େ ଗଲା? ଏତେ ରାତିରେ ତା ରୁମରେ ନ ରହି ସେ କୁଆଡ଼େ ଯାଇଛି? କଣ ହେଲା ଭାଗ୍ୟ ବାବା, ତମେ ଚୁପ୍ ହେଇଗଲ ଯେ? ରେଖା କୁଆଡ଼େ ଗଲା? ସେ କୋଉଠି ଅଛି?
ମୁଁ ଏଇଠି ଅଛି ବୋଉ।
ଯାହା ହଉ, ଠିକ ସମୟରେ ରେଖା ଆସି ପହଞ୍ଚିଗଲେ, ନହେଲେ ମୁଁ ସୀତାମାଙ୍କୁ କ'ଣ ଉତ୍ତର ଦେଇଥାନ୍ତି ସେଟା ମୁଁ ନିଜେ ହିଁ ଭାବିପାରୁନଥିଲି।
ବୋଉ, ଏତେ ରାତିରେ ତୁ ଏଠି କ'ଣ କରୁଛୁ?
ସୀତାମାଙ୍କୁ ବହୁତ ଜୋରେ କାଶ ହଉଥିଲା ତ ସେ ମେଡିସିନ ପାଇଲେନି ବୋଲି ତମ ପାଖକୁ ଆସିଛନ୍ତି।
ଓ ଆଚ୍ଛା ହଉ, ରହ, ମୁଁ ସାଙ୍ଗେ ସାଙ୍ଗେ ତ ମେଡିସିନ ନେଇକି ଆସୁଛି।
ଆରେ ନାଇଁ ନାଇଁ, ଯିବା ଦରକାର ନାହିଁ, ମୋ କାଶ ଏବେ ପୁରା ବନ୍ଦ ହେଇଯାଇଛି। ଆଚ୍ଛା ମତେ ଗୋଟେ କଥା କହିଲୁ, ଏତେ ରାତିରେ ତୁ ତୋ ରୁମରେ ନ ରହି କୁଆଡ଼େ ଯାଇଥିଲୁ? ତମେ ଦି ଜଣ କିଛି ନ କହିଲେ ବି ମୁଁ ଜାଣିପାରୁଛି ଯେ ତମ ଦି ଜଣଙ୍କ କୋଉ ଗୋଟେ କଥାକୁ ନେଇ ଝଗଡ଼ା ହେଇଛି। କ'ଣ ବାହାଘରର ଏତିକି ଦିନ ଭିତରେ ତମେ ଦି ଜଣ ଝଗଡ଼ା କରିବା ଆରମ୍ଭ କରିଦେଲଣି? ଦେଖ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେବାଟା ଗୋଟେ ସାଧାରଣ କଥା, କିନ୍ତୁ ସେଇ ଝଗଡ଼ାଟା ଯେତେ ଜଲ୍ଦି ସମାଧାନ ହେଇଯିବା ଦରକାର। ଆଚ୍ଛା ହଉ, ଏବେ ମୋତେ କଥା ଦିଅ ଯେ ତମେ ଦି ଜଣ ଝଗଡ଼ା ବନ୍ଦ କରି ପୁଣି ଥରେ ଆଗ ପରି କଥା ହେବା ଆରମ୍ଭ କରିବ।
ହଁ ବୋଉ, ଆମେ କଥା ଦଉଛୁ, ଆମେ ଆଉ କେବେ ବି ଝଗଡ଼ା କରିବୁନି।
ଆଚ୍ଛା ହଉ, ମୁଁ ତାହେଲେ ଏଇଥର ଆସୁଛି। ରେଖା, ତୁ କୁଆଡ଼େ ଯାଇଥିଲୁ ସେ କଥା ତ ମୋତେ କହିଲୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।